ବହୁତ ଦିନ ହେଲାଣି ପୋହଳା ମାଛ ଟିକେ ପାଟିରେ ବାଜି ନଥିଲା, କାହିଁକି ନା ମାର୍କେଟକୁ ଗଲାବେଳେ ପୋହଳା ମାଛ ସରିଯାଇଥାଏ। ଆଜି ଯେହେତୁ ହାବୁଡ଼ରେ ପଡ଼ିଯାଇଛି, ଆଉ କଣ ଛାଡ଼ିବା? ଗୋଟା ପୋହଳାକୁ ଆଜି ସୋରିଷ ବେସର ବନେଇବା, ସେ ପୁଣି ଆମ୍ବୁଲ ଦେଇକି। ଯେହେତୁ ସୋରିଷ ବେସର ମସଲାରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବନାଇଛି। ଏବେ ପ୍ରଥମେ ମାଛଟାକୁ ଭଲସେ କଡ଼ାକି ଭାଜି ନେଇଛି। ଆଳୁକୁ କାଟିକି ରଖିଦେଇଥିଲି ଆଉ ଅଳ୍ପ ପିଆଜକୁ ଚୁନ ଚୁନ କରି କାଟି ନେଇଥିଲି। ପ୍ରଥମେ ଏବେ କଡ଼େଇରେ ଆଳୁଟାକୁ ଭାଜିଦେବା। କାଟିକି ରଖିଥିବା ଚୁନ ଚୁନ ପିଆଜକୁ ଏବେ ସେଥିରେ ଦେଇଦେଇକି ଯୋଉ ମସଲା ପେଷ୍ଟ ବନେଇଥିଲେ ତାକୁ ଏବେ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ରାଗ ଅଳ୍ପ ଦେଇଛି। ତା ସହିତ ଖଣ୍ଡେ ଆମ୍ବୁଲ ଦେଇଛି, କାହିଁକିନା ବେଶୀ ଖଟା ହେଲେ ମୋତେ ତରକାରୀ ଭଲ ଲାଗେନି, ତ ସେଥିପାଇଁ ମୁଁ ଖଣ୍ଡେ ଆମ୍ବୁଲ ୟୁଜ୍ କରିଛି। ଏବେ ଆମର ମସଲା ବଢ଼ିଆ ଭାବେ କଷି ହେଇଯାଇଛି। ଭାଜିକି ରଖିଥିବା ମାଛକୁ ସେଥିରେ ଦେଇକି ମାଛକୁ ଟିକେ ଭଲସେ ଫୁଟେଇ ନେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ଧନିଆ ପତ୍ର।